ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାର ତଦନ୍ତ କରି ଆକାଉଣ୍ଟାଣ୍ଟ ଜେନେରାଲ ଗତକାଲି ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ମାର୍ଚ୍ଚ 24 ତାରିଖରେ ସୁପ୍ରିମକୋର୍ଟ ଏହି ରିପୋର୍ଟ ଉପରେ ଶୁଣାଣି କରିବେ। ତେବେ ଏହି ରିପୋର୍ଟରେ ଏଜି ଉଲ୍ଲେଖ କରିଥିବା କିଛି ତଥ୍ୟର ସୂଚନା ଆମ ଦିଲ୍ଲୀ ପ୍ରତିନିଧିଙ୍କ ହସ୍ତଗତ ହୋଇଛି।
ସୁପ୍ରିମକୋର୍ଟରେ ଦାଖଲ ହେଲା ଏଜିଙ୍କ ଅଡିଟ୍ ରିପୋର୍ଟ। ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ ଏଥି ସଂଲଗ୍ନ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାର ଅଡିଟ୍ ସାରି ରିପୋର୍ଟ ଦାଖଲ କରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଆମ ଦିଲ୍ଲୀ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ, ଏହି ରିପୋର୍ଟରେ ଉଲ୍ଲେଖ ଅଛି, ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱ ହାନି ହୋଇଛି। ଏପରିକି ଏହା ତଦାରଖ ଦାୟିତ୍ୱରେ ଥିବା ଅଫିସର ନିଜ ଦାୟିତ୍ୱ ଠିକ୍ରେ ସମ୍ପାଦନ କରିନାହାନ୍ତି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଆସନ୍ତା 24 ତାରିଖରେ ସୁପ୍ରିମକୋର୍ଟ ଏହି ରିପୋର୍ଟ ଉପରେ ଶୁଣାଣି କରିବେ। ଏବେ ଦେଖନ୍ତୁ କଣ ଥିଲା ପୁରା ଘଟଣାକ୍ରମ। 29 ନଭେମ୍ବର 2014 ବାରବାଟୀ ପ୍ୟାଲେସ୍ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଦଖଲକୁ ନେବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏହାଛଡ଼ା ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକଳାପର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ। 1 ଡିସେମ୍ବର 2014
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଓ ଜିଲ୍ଲାପାଳ କଟକଙ୍କ ଆଦେଶ କ୍ରମେ
ଷ୍ଟାଡିୟମ ପରିସର ପ୍ଲଟ ନମ୍ବର 7ରେ ଥିବା 634 ଡିସମିଲ ଜାଗାକୁ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ୟା ଭିତରେ ଥିଲା ବାରବାଟୀ ପ୍ୟାଲେସ୍ ଓ ଏହା ସଂଲଗ୍ନ 23ଟି ଦୋକାନ ଘର। ପରେ ପରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ଚଢ଼ାଉ ଅଭିଯାନ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ। 11 ଡିସେମ୍ବର 2014 ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। 22 ଡିସେମ୍ବର 2014 ସୁପ୍ରିମକୋର୍ଟ ରାୟ ଦେଇ କହିଲେ, ଆସୋସିଏସନର ବିବାଦୀୟ ସ୍ଥାନରେ ଥିବା ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର ଭଡ଼ାର ଅଡିଟ୍ କରିବେ ଆକାଉଣ୍ଟାଣ୍ଟ ଜେନେରାଲ। 28 ଜାନୁଆରୀ 2015 ବିଧିବଦ୍ଧ ତଦନ୍ତ ଆରମ୍ଭ କଲେ ଆକାଉଣ୍ଟାଣ୍ଟ ଜେନେରାଲ। ଏପରିକି ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। 5 ଫେବୃଆରୀ 2015 ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିବାଦୀୟ ଜାଗା ପରିଦର୍ଶନ କରିବା ସହ ପୂର୍ବରୁ 5 ଜଣିଆ ଟିମ୍ କରିଥିବା ଅଡିଟ୍ର ସମୀକ୍ଷା କରିଥିଲେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।